ସଫଳତା କେବଳ ଲକ୍ଷ୍ୟ ହାସଲ କରିବା ନୁହଁ, ସଫଳତା ତ ଜୀବନର ଗୋଟେ ଯାତ୍ରା। ଜୀବନର ସଫଳତା କିଏ ବା ନ ଚାହେଁ? ଦୁନିଆର ପ୍ରତ୍ୟେକ ମଣିଷ ସଫଳ ହେବାକୁ ଚାହାନ୍ତି। ନା ଧନୀ ନା ଗରିବ, ନିଜ ନିଜ ସ୍ତରରେ ସମସ୍ତେ ସଫଳତା ପାଇବାକୁ ଚାହାନ୍ତି। ହେଲେ ସମସ୍ତେ ଜୀବନରେ ସଫଳ ହେଇପାରନ୍ତିନି, କାହିଁକି ନା ଚାହିଁବା ଓ ପାଇବା ଭିତରେ ଅନେକ ପାର୍ଥକ୍ୟ ଅଛି। କେବଳ ଚାହିଁଲେ ସବୁକିଛି ମିଳିଯାଏନି, ବରଂ ଚାହିଁବା ଓ ପାଇବା ଭିତରର ବ୍ୟବଧାନକୁ ଦୂର କଲେ ହିଁ ସଫଳତା ମିଳିଥାଏ। ସଫଳତାର ପରିଭାଷା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ, କାରଣ ନିଜ ନିଜ ଜାଗାରେ ସମସ୍ତଙ୍କର ଲକ୍ଷ୍ୟ ଅଲଗା ଅଲଗା ହେଇଥାଏ। ପ୍ରକୃତରେ ସଫଳତାର ଅର୍ଥ ବୁଝିବାକୁ ହେଲେ ଜୀବନରେ ଲକ୍ଷ୍ୟ ରହିବା ଜରୁରୀ, କାରଣ ବିନା ଲକ୍ଷ୍ୟରେ ନା ତ ସଫଳତାର ଅର୍ଥକୁ ବୁଝିପାରିବ, ନା ତ ଆଗକୁ ବଢ଼ିପାରିବ। ଲକ୍ଷ୍ୟ ତ ରଖିବ, ହେଲେ ସଫଳତାର ସୂତ୍ର କହେ, ନିଜ ଲକ୍ଷ୍ୟକୁ କେବେ କାହା ଆଗରେ ପ୍ରକାଶ କରନି। କ'ଣ କରି କ'ଣ ପାଇବାକୁ ଚାହୁଁଛ, ତାକୁ ନିଜ ଭିତରେ ସୀମିତ ରଖ, କାରଣ ଏଠି କେହି କାହାର ଭଲ ଚାହାନ୍ତିନି। ତମକୁ ଏଠି କେହି ଏନକରେଜ୍ କରିବେନି, ବରଂ ଡିସ୍କରେଜ୍ କରିବେ। ତମକୁ ଡିମୋଟିଭେଟ୍ କରିବେ, ତମକୁ କନଫ୍ୟୁଜ୍ କରିବେ, ତମ ଭିତରର କ୍ଷମତାକୁ ଦୁର୍ବଳ କରିବେ, ତମ ଗୋଡ଼ ଟାଣିବା ଆରମ୍ଭ କରିବେ। ଜୀବନରେ ସଫଳତା ତ ଆନନ୍ଦ ଦେଇଥାଏ, ହେଲେ ବିଫଳତା ମନରେ ନକାରାତ୍ମକ ବିଚାର ଭରି ଦେଇଥାଏ। ନିଜ ମନ ଉପରେ, ଭାବନା ଉପରେ ଏଠି କାହାରି କଣ୍ଟ୍ରୋଲ ନାହିଁ। ପ୍ରାୟ ସମସ୍ତେ କେବେ ଅତୀତର ସ୍ମୃତିରେ ତ କେବେ ଭବିଷ୍ୟତର ଚିନ୍ତାରେ ବୁଡ଼ି ରହିଛନ୍ତି। ବର୍ତ୍ତମାନରେ ବଞ୍ଚିବା ଆଉ ସୁଖର ଅନୁଭବ କରିବା ସମସ୍ତେ ଯେମିତି ଭୁଲି ଯାଇଛନ୍ତି। ନିଜ ଭବିଷ୍ୟତର ଚିନ୍ତା ଆଉ ଆବଶ୍ୟକତାକୁ ପୂରା କରିବାରେ ସମସ୍ତେ ବ୍ୟସ୍ତ। ହେଲେ ସଫଳ ନହେଲେ, ସନ୍ତୁଷ୍ଟ ନହେଲେ ପୁଣି ଅବସାଦରେ ନିଜକୁ ହଜାଇ ଦେବାରେ ବ୍ୟସ୍ତ। ହେଲେ ଏଭଳି ବିଚାର ଜୀବନର ମୂଲ୍ୟ ବୁଝିବାରେ, ଜୀବନ ଜୀଇବାର ଆନନ୍ଦ ନେବାରେ ବାଧା ଦେଇଥାଏ, ମନରେ ନେଗେଟିଭ୍ ଥଟ୍ ଭରି ଦେଇଥାଏ। ଜୀବନରେ କିଛି ନା କିଛି ପାଇବାର ଇଚ୍ଛା ତ ସମସ୍ତଙ୍କର ଥାଏ, ହେଲେ ବିଫଳତାରେ ହେଉଥିବା ଚିନ୍ତା ଓ ଅବସାଦ ଜୀବନରେ ସୁଖୀ ହେବାକୁ ଦିଏନି। ସେଥିପାଇଁ ନକାରାତ୍ମକ ବନ୍ଧନରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ନିଜ ଭିତରେ ସକାରାତ୍ମକ ଚିନ୍ତାଧାରା ଭରିବାକୁ ପଡ଼ିବ। ଏମିତି ନୁହେଁ ଯେ ସକାରାତ୍ମକ ଚିନ୍ତାଧାରା କୌଣସି ଯାଦୁର ପେଡ଼ି, ଯାହାଦ୍ୱାରା ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ଏକଥା ସତ, ଏହାଦ୍ୱାରା ଜୀବନରେ ସମସ୍ୟାର ସମାଧାନ ପାଇଁ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ସଫଳତା ପାଇବାକୁ ସମର୍ଥ ହୋଇପାରିବ। ଜୀବନ ଯେବେ ପରୀକ୍ଷା ନେବା ଆରମ୍ଭ କରେ, ସେତେବେଳେ ସମସ୍ତଙ୍କର ଅସଲ ପରିଚୟ ବାହାରକୁ ଆସେ। ଜୀବନର କଠିନ ସମୟରେ କିଏ ଭାଗ୍ୟକୁ ଦୋଷ ଦେଇ ହାର ମାନିଯାଏ ତ କିଏ ପୁଣି ସେହି କଠିନ ପରିସ୍ଥିତିକୁ ସାମ୍ନା କରି ସଫଳତାର ଶୀର୍ଷରେ ପହଞ୍ଚିଯାଏ। ତେଣୁ ତୁମେ ସଫଳ ହେବା ସେତେବେଳେ ଆରମ୍ଭ କରିବ, ଯେତେବେଳେ ଅନ୍ୟକୁ ନୁହଁ, ନିଜକୁ ବଦଳାଇବା ଆରମ୍ଭ କରିବ। ଜୀବନରେ ସଫଳତା ତୁମକୁ ସେତେବେଳେ ମିଳିବ, ଯେତେବେଳେ ତୁମେ ତୁମ ଲକ୍ଷ୍ୟରେ ଅଟଳ ରହିବ। ସଫଳତା ସେତେବେଳେ ମିଳିବ, ଯେତେବେଳେ ତୁମ ଚିନ୍ତାଧାରା ଉନ୍ନତ ହେବ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯେଉଁମାନେ ଏକଥାକୁ ମାନି ନେଇଥାନ୍ତି ଯେ ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହେବ, ବୃଥା ଚେଷ୍ଟା କରିବାର କିଛି ବି ମୂଲ୍ୟ ନାହିଁ। ଆଉ ଦ୍ୱିତୀୟ, ଯେଉଁମାନେ ଏଇ କଥାକୁ ମାନିଥାନ୍ତି, ନିଜ କର୍ମ ହିଁ ଭାଗ୍ୟକୁ ଗଢ଼ିଥାଏ ଏବଂ ସେମାନଙ୍କ ଜୀବନରେ ସେମାନେ ଏତେ ସ୍ପଷ୍ଟ ଥାନ୍ତି ଯେ କୌଣସି ପ୍ରକାର କାମରେ ବି ସଫଳତା ହାସଲ କରିପାରନ୍ତି। ତେଣୁ ଏକଥା ଠିକ୍ ଯେ ଚିନ୍ତା କରିବାର ଦୃଷ୍ଟିକୋଣ ହିଁ ଆମକୁ ସଫଳତା ଦେଇଥାଏ, ଆମର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ତେଣୁ ନିଜକୁ ଏକଥା ବୁଝିବା ଦରକାର ଯେ ତୁମର ଆଜିର କର୍ମ ହିଁ କାଲିର ସଫଳତାର ଆଧାର ହେଇଥାଏ। ନିଜକୁ ଏକଥା ବୁଝାଇବା ଦରକାର ଯେ ଅନ୍ୟର ଭୁଲକୁ ନ ଦେଖି ନିଜର ଭୁଲକୁ ଦେଖିବା ଦରକାର, ଆଉ ନିଜର ଭୁଲକୁ ସୁଧାରି ଆଗକୁ ବଢ଼ିବ ତ ଜୀବନରେ ସଫଳତା ନିଶ୍ଚିତ ହାସଲ କରିବ। ତେଣୁ ପ୍ରତିଜ୍ଞାବଦ୍ଧ ହୁଅ ଯେ ଆଜିଠୁ, ଏବେଠୁ ନିଜ କର୍ମରେ ନିଜକୁ ସମର୍ପିତ କରି ନିଜ ସଫଳତାକୁ ହାସଲ କରିବ। ଲକ୍ଷ୍ୟ ତୁମର, ତେଣୁ ତୁମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ, ପରିଶ୍ରମ ତୁମକୁ ହିଁ କରିବାକୁ ପଡ଼ିବ। ଜୀବନର ସବୁଠୁ ବଡ଼ ମନ୍ତ୍ର ହେଲା, ତୁମକୁ ଯିଏ ବୁଝେ ନାହିଁ ତାକୁ କେବେ ବୁଝିବାକୁ ଚେଷ୍ଟା କରନି। ସମୟକୁ ନଷ୍ଟ କରନି, କେବଳ ଅନୁତାପ ହିଁ କରିବ, କାରଣ ବିତି ଯାଇଥିବା ସମୟ କେବେ ଫେରେନି। କିଏ କ'ଣ ଭାବିବ, କିଏ କ'ଣ କହିବ, ଏସବୁ ଚିନ୍ତା କରିବା ବନ୍ଦ କରିଦିଅ, କାରଣ ଯାହା ପାଖରେ କିଛି ନଥାଏ, ସମାଜରେ ତାର ଖାତିର ହିଁ ନଥାଏ, ଆଉ ଯାହା ପାଖରେ ସବୁ ଥାଏ, ସମାଜ ତାକୁ ଈର୍ଷା କରିଥାଏ। କେବେ କାହା କଥାରେ ନିଜର ଧୈର୍ଯ୍ୟ ହରାଅନି, କାରଣ ତୁମେ ଯେବେ ଧୈର୍ଯ୍ୟ ହରାଇବ, ସେବେ ତୁମ ବିଫଳତା ଆରମ୍ଭ ହୋଇଯିବ। ଜୀବନରେ କିଛି କରିବାର ସଂକଳ୍ପ ହିଁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଯେଉଁମାନେ ଆଜି ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନେ କେବେ ବି ଏକଥା ଭାବି ନାହାନ୍ତି ଯେ କେମିତି କରିବେ, ବରଂ ଏଇ କଥା ଭାବିଛନ୍ତି ଯେ ତାଙ୍କ ଛଡ଼ା ଏ କାମକୁ କେହି ବି କରିପାରିବେନି। ନିଜ ଲକ୍ଷ୍ୟ ହାସଲ ପାଇଁ ନିଜକୁ ଏତେ ଦୃଢ଼ କର ଯେ ସଫଳତା ତୁମ ହାତ ମୁଠାରେ ରହିବ। ମାନସିକତାରେ ଏମିତି ପରିବର୍ତ୍ତନ ଆଣ, ଯେମିତି ତୁମକୁ ଲାଗିବ ଦୁନିଆର ସବୁକିଛି ସମ୍ଭବ। ଏହା ହିଁ ଭାବ ଯେ ପ୍ରତ୍ୟେକ ପ୍ରତିବନ୍ଧକକୁ ସାମ୍ନା କରି ଆଗକୁ ବଢ଼ିପାରିବ, ଆଉ ତୁମର ଏଇ ଦୃଢ଼ ବିଶ୍ୱାସ ତୁମକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ ହୋଇଛି, ସଫଳତା ନ ମିଳିଛି, ସେ ପର୍ଯ୍ୟନ୍ତ ସ୍ଥିର ହୋଇ ରୁହନି। ପରିସ୍ଥିତି ଆଗରେ ମୁଣ୍ଡ ତଳକୁ କରନି। ଏ ଦୁନିଆରେ କିଛି ଲୋକ ଅଛନ୍ତି, ପରିସ୍ଥିତି ଆଗରେ ମୁଣ୍ଡ ନୋଇ ନିଜକୁ ବଦଳାଇ ଦିଅନ୍ତି, ଆଉ କିଛି ଲୋକ ମୁଣ୍ଡ ଉଠାଇ ପରିସ୍ଥିତିକୁ ହିଁ ବଦଳାଇ ଦିଅନ୍ତି। ତେଣୁ ନିଜକୁ ପଚାର, ତୁମେ କେଉଁ ମାନସିକତାକୁ ସ୍ୱୀକାର କରିବ? ଉତ୍ତର ନିଜେ ନିଜକୁ ଦିଅ। ଜୀବନରେ ଯାହା ବି କିଛି କରିବାକୁ ଚାହୁଁଛ, ଯାହା ବି ପାଇବାକୁ ଚାହୁଁଛ, ସେଥିପାଇଁ ମନ ପ୍ରାଣ ଲଗାଇ ଦିଅ। ଦୁନିଆକୁ ଦେଖାଇ ଦିଅ ଯେ ଆତ୍ମବିଶ୍ୱାସର ଶକ୍ତି କେତେ। କେବଳ ଶୁଣିଲେ ଜାଣିଲେ କିଛି ଲାଭ ହେବନି। ଜୀବନରେ ଏସବୁ ଉପଯୋଗ କରିବା ଜରୁରୀ। ଆଳସ୍ୟ ତ୍ୟାଗ କରି ନିର୍ଭୀକ ହୁଅ। ଆଜି ନୁହେଁ କାଲି କରିବି, ଏବେ ନୁହଁ ପରେ କରିବି, ଏଇଭଳି ନେଗେଟିଭ୍ ଚିନ୍ତାଧାରାରୁ ନିଜକୁ ନିବୃତ୍ତ କର। ସଫଳତାକୁ ତୁମେ ନୁହଁ, ତୁମକୁ ସଫଳତା ପାଇବାକୁ ବ୍ୟାକୁଳ ହେବ। ଶେଷରେ ଏତିକି କହିବି, ନିଜର ମନର ସ୍ଥିତିକୁ ବଦଳ, ପରିସ୍ଥିତି ଆପେ ଆପେ ବଦଳିଯିବ। ଯାହା ଚାହିଁବ ତାହା ହାସଲ କରିପାରିବ। ନିଜ ଚିନ୍ତାଧାରାକୁ ଉନ୍ନତ କର। ସମୟ ଚାଲିଯାଇଛି ବୋଲି ହତାଶ ହୁଅନି। ଭାବନାରେ ବୁଡ଼ି ବର୍ତ୍ତମାନକୁ ନଷ୍ଟ କରନି। ଏବେ ହିଁ ଲକ୍ଷ୍ୟ ସ୍ଥିର କର, ଏବେ ହିଁ ଯୋଜନା ପ୍ରସ୍ତୁତ କର। ସବୁ ଅସୁବିଧା ଓ ପ୍ରତିବନ୍ଧକକୁ ଏଡ଼େଇ ଆଗକୁ ବଢ଼। କୌଣସି ପରିସ୍ଥିତିରେ ପଛକୁ ଫେରି ଚାହଁନି। ତୁମେ ନିଶ୍ଚିତ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ମତାମତ ଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।